ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ପ୍ରଥମେ ଜାଣିବା ଆପଣଙ୍କ ପାରିବାରିକ ଜୀବନ କେମିତି ଅଛି। ଆଉ ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଆପଣଙ୍କର ପାରିବାରିକ ଜୀବନ ପ୍ରଭାବିତ ହେବ। ଆପଣଙ୍କର କିଛି ଗଚ୍ଛିତ ସମ୍ପତ୍ତି, ଧନ ଅପବ୍ୟୟ ହେବାର ବହୁତ ସମ୍ଭାବନା ମଧ୍ୟ ରହିଛି। କୌଣସି ବ୍ୟକ୍ତି ବିଶେଷକୁ ନେଇକି ଆପଣଙ୍କ ପରିବାରରେ ବାରମ୍ବାର କଳହ ସୃଷ୍ଟି ହେବ ଏବଂ ଆପଣ ମାନସିକ ଅବସାଦରେ ରହିବେ। ଚିନ୍ତା, ଟେନସନ୍ ଆପଣଙ୍କର ପରିବାରରେ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣ ଏହି ଫେବୃଆରୀ ମାସରେ ଆପଣଙ୍କ କ୍ୟାରିୟରରେ ଉତ୍ଥାନ ପତନ ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାସର ପ୍ରଥମ ସପ୍ତାହ ପରେ ଆପଣଙ୍କ କ୍ୟାରିୟର ଜୀବନରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ବହୁତ ବ୍ୟସ୍ତ ବିବ୍ରତ ହେବେ। ଆପଣଙ୍କ କ୍ୟାରିୟରରେ ଯେଉଁ ସହଯୋଗୀମାନେ ଅଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ସହଯୋଗୀ ଅଛନ୍ତି, ତାକୁ ନେଇକି ଆପଣଙ୍କର ଟେନସନ୍ ହେବ, ଚିନ୍ତା ବଢ଼ିବ। ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ଗୋଟେ ଫାଟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏସବୁ କ୍ୟାରିୟର ଭିତରେ ପୂର୍ବ ଅପେକ୍ଷା ଆପଣଙ୍କ ପାଇଁ ଟିକେ ସମସ୍ୟା ଆସିବ। ସେଥିପାଇଁ ଆପଣ ଟିକେ ସଚେତନ ହେଇକି ଆପଣ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଫେବୃଆରୀ ମାସରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମଧ୍ୟ କିଛି ସମସ୍ୟା ଆସିବାର ସମ୍ଭାବନା ମଧ୍ୟ ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟହାନି ଜନିତ କିଛି ସମସ୍ୟା ଆସିପାରେ। ଏଥିପାଇଁ ଆପଣ ମଧ୍ୟ ସନ୍ତାନମାନଙ୍କର ଦାୟିତ୍ୱ ଭଲ ଭାବରେ ନିଅନ୍ତୁ, ସେମାନଙ୍କର ଦେଖାଶୁଣା ମଧ୍ୟ ଠିକ୍ ଭାବରେ କରନ୍ତୁ। ଏହି ମାସରେ ଆପଣଙ୍କର ପିତାଙ୍କର ମଧ୍ୟ, ପିତାଙ୍କ ସହିତ ଆପଣଙ୍କର ପିତା ମାତାଙ୍କ ସହିତ ଆପଣଙ୍କର କୌଣସି କାରଣରୁ ମଧ୍ୟ ଯୁକ୍ତି ହେଇପାରେ, ଝଗଡ଼ା ହେଇପାରେ। ପିତା ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଇପାରେ। ଦର୍ଶକ ବନ୍ଧୁ, ଫେବୃଆରୀ ମାସର 13 ତାରିଖ ପରେ ଆପଣଙ୍କର ଏସବୁ ସମସ୍ୟା, ସନ୍ତାନମାନଙ୍କର ଯେଉଁ ସମସ୍ୟା ରହିଛି, ଏସବୁରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଫେବୃଆରୀ ମାସ 13 ପରେ ପରେ ରବିଙ୍କର ଗୋଚର ହେତୁ ଆପଣଙ୍କୁ ଆପଣଙ୍କର ଯେଉଁ ପିଲାମାନଙ୍କର ପାଇଁ ସମସ୍ୟା ଦେଖାଦେଇଥିଲା, ସେ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଆପଣଙ୍କର ଏହି ସମୟରେ ଫାଇନାନ୍ସିଆଲ ଆପଣ ଷ୍ଟ୍ରଙ୍ଗ ହେବାକୁ ଲାଗିବେ। ଆପଣଙ୍କର ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କୁ ଆର୍ଥିକ ଲାଭ ମିଳିବ, ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ଆପଣଙ୍କର ଅଟକି ଯାଇଥିବା କୌଣସି କାର୍ଯ୍ୟ ଏହି ସମୟରେ ମଧ୍ୟ କମ୍ପ୍ଲିଟ୍ ଭାବରେ ହେଇପାରିବ। କୌଣସି ପ୍ରୋଜେକ୍ଟ ଆପଣ ହାତକୁ ନେଇଛନ୍ତି, ଯେଉଁ କାର୍ଯ୍ୟ ଆପଣଙ୍କର ରହିଯାଇଛି, ଆଜି ଯାଏ ସ୍ଥଗିତ ହେଇଯାଇଛି, କାମ ହେଇପାରୁନାହିଁ, ଫେବୃଆରୀ 13 ପରେ ପରେ ଏ କାମ ନିଶ୍ଚିତ ଭାବେ ଆପଣଙ୍କର ହେଇପାରିବ। ଆପଣ ସବୁକିଛି ସମାଧାନ ଏହି କାର୍ଯ୍ୟ ସବୁ କରିପାରିବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଗତ ଯେତେବେଳେ ବର୍ତ୍ତମାନ ଯଦି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହୁଛି। ଆପଣଙ୍କର ବଡି ଏଚ୍ ମଧ୍ୟ ରହୁଛି, ଶରୀର ବିନ୍ଧା ଦରଜ ଏହିପରି କିଛି ରହୁଛି, ଇନଡାଇଜେଷ୍ଟ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ତେଣୁ ଏସବୁ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଫେବୃଆରୀ ମାସର 13 ତାରିଖ ପରେ ପରେ ଆପଣଙ୍କୁ ରିଲାକ୍ସ ନିଶ୍ଚିତ ଭାବରେ ଏସବୁ ଘଟଣାରୁ ରିଲାକ୍ସ ମିଳିଯିବ। ଆପଣଙ୍କର ବହୁତ କିଛି ଭଲ ଏ ସମୟରେ ଆସିଯିବ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି ସମୟରେ ଅନେକ ଫେବୃଆରୀ ମାସରେ ବହୁ ବନ୍ଧୁ ବାନ୍ଧବଙ୍କ ସହିତ ଆପଣ ସମୟ କଟିବେ, ବହୁ ସହଯୋଗୀ, ବହୁ ସାଙ୍ଗମାନଙ୍କ ସହିତ ମଧ୍ୟ ମିଶିବେ। କ'ଣ ଫେବୃଆରୀ ମାସରେ ଆପଣ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ, ଯେମିତି ବିବାହ ଉତ୍ସବ ଆଦିରେ ଯୋଗ ଦେବାର ସମ୍ଭାବନା ଅଛି। କୌଣସି ଏକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଯୋଗ ଦେବେ। ଏହି ସମୟରେ ଆପଣ ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଏସବୁ ଭଲ ସମୟ ମଧ୍ୟ ରହିଛି। ଏବଂ ଫେବୃଆରୀ ମାସରେ ଯଦି ଆପଣ କୌଣସି ଲୋନ୍ ପାଇଁ ଆପ୍ଲାଏ କରିଥାନ୍ତି, ସେହି ସମୟରେ ଆପଣଙ୍କୁ କିଛି ଲୋନ୍ କାର୍ଯ୍ୟ ଗୁଡ଼ିକ କାର୍ଯ୍ୟ ହେଇଯିବ, ଆପଣଙ୍କୁ ଲୋନ୍ ମିଳିପାରେ। ଏବଂ ଆପଣ କୌଣସି କରଜ ଦେଇଥିବା ଟଙ୍କା ଯଦି ଫେରି ପାଇନାହାନ୍ତି, ଏ ଫେବୃଆରୀ ମାସରେ ଆପଣଙ୍କର କରଜ ଦେଇଥିବା ଟଙ୍କା ଫେରିବା ପାଇବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଏବଂ ସରକାରୀ କାର୍ଯ୍ୟଗୁଡ଼ିକ, କୌଣସି ସରକାରୀ କାର୍ଯ୍ୟଗୁଡ଼ିକ ଯଦି ଆପଣ ହାତକୁ ନେଇଛନ୍ତି, କାର୍ଯ୍ୟ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ଫେବୃଆରୀ ମାସରେ କମ୍ପ୍ଲିଟ୍ କରିପାରିବେ। ଆପଣଙ୍କର ଫେବୃଆରୀ ମାସରେ ବହୁତ କାମ, ଏସବୁ କାମ ଗୁଡ଼ିକ ନିଶ୍ଚିତ ଭାବରେ ସହଜରେ, ସୁବିଧାରେ ମଧ୍ୟ ହେଇପାରିବ। ଦର୍ଶକ ବନ୍ଧୁ, ଏଇ ହେଉଛି ଆପଣଙ୍କର ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏବଂ ଆପଣ ଏହି ସମୟରେ ଆଉ ଗୋଟିଏ ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ସବୁକିଛି ଯେକୌଣସି ସମସ୍ୟା ଆପଣଙ୍କର ଅଛି, ସେ ସମସ୍ୟା ଆପଣଙ୍କର ମଧ୍ୟ ଦୂର ହେଇଯିବ। ଆପଣ ସବୁଦିନ ସକାଳୁ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ତମ୍ବା ପାତ୍ରରେ ଜଳଦାନ କରିବେ ଏବଂ ଗୋଟିଏ ମନ୍ତ୍ର ଆପଣ ଜପନ୍ତୁ, ଓମ୍ ବୁମ୍ ବୁଧାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଦେଖିବେ ଫେବୃଆରୀ ମାସରେ ଆପଣଙ୍କ ପାଇଁ ସବୁକିଛି ଶୁଭ ଫଳ ମିଳିବ। ଜୟ ଜଗନ୍ନାଥ।